ଭେନେଜୁଏଲାରେ ଆସିଥିବା ଏହି ଭୟଙ୍କର ଭୂକମ୍ପର ଅନେକ କାରଣ ରହିଛି। ପ୍ରଥମ, ମାଟି ତଳେ ଥିବା ଦୁଇଟି ବିଶାଳ ପ୍ଲେଟ୍ର ଘଷି ହେବା। ଆମ ପୃଥିବୀର ମାଟି ତଳେ ବଡ଼ ବଡ଼ ପଥରର ସ୍ତର ବା ପ୍ଲେଟ୍ ରହିଛି, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ କୁହାଯାଏ। ଭେନେଜୁଏଲା ଦେଶଟି ଏମିତି ଏକ ସ୍ଥାନରେ ଅଛି, ଯାହାର ତଳେ କ୍ୟାରିବିଆନ୍ ପ୍ଲେଟ୍ ଏବଂ ଦକ୍ଷିଣ ଆମେରିକୀୟ ପ୍ଲେଟ୍, ଦୁଇଟି ବିଶାଳ ପ୍ଲେଟ୍ ରହିଛି। ଏହି ଦୁଇଟି ପ୍ଲେଟ୍ ପରସ୍ପର ସହିତ ଛନ୍ଦି ହୋଇ ସଦାବେଳେ ଆଗକୁ ପଛକୁ ଘଷି ହେଉଥାନ୍ତି। ଦ୍ୱିତୀୟ କାରଣ, ହଠାତ୍ ଚାପମୁକ୍ତ ହେବା। ଦୀର୍ଘ ବର୍ଷ ଧରି ଏହି ଦୁଇଟି ପ୍ଲେଟ୍ର ପଥର ଗୁଡ଼ିକ ପରସ୍ପର ସହିତ ବାନ୍ଧି ହୋଇ ରହିଥିଲେ, ଯାହାଫଳରେ ମାଟି ତଳେ ପ୍ରବଳ ଚାପ ଜମି ରହିଥିଲା। ଗତକାଲି ଏହି ଚାପ ଅସହ୍ୟ ହେବାରୁ ପଥରଗୁଡ଼ିକ ହଠାତ୍ ନିଜ ସ୍ଥାନରୁ ଖସି ଯାଇଥିଲେ। ଯେମିତି ଆମେ ଗୋଟେ ରବରକୁ ଟାଣି ଟାଣି ହଠାତ୍ ଛାଡ଼ିଦେଲେ ଝଟକା ଲାଗେ, ଠିକ୍ ସେମିତି ମାଟି ତଳୁ ପ୍ରବଳ ଶକ୍ତି ବାହାରି ପୃଥିବୀ ପୃଷ୍ଠକୁ ଦୋହଲାଇ ଦେଇଥିଲା। ତୃତୀୟ କାରଣ ହେଉଛି, ଭୂକମ୍ପର କେନ୍ଦ୍ର ମାଟିର ଅତି ନିକଟରେ ଥିଲା। ଏହି ଭୂକମ୍ପଟି ମାଟିର ବହୁତ ଗଭୀରତାରେ ନୁହେଁ, ବରଂ ଭୂପୃଷ୍ଠଠାରୁ ମାତ୍ର 10 କିଲୋମିଟର ତଳେ ସୃଷ୍ଟି ହୋଇଥିଲା। କେନ୍ଦ୍ରସ୍ଥଳ ମାଟିର ଯେତେ ପାଖରେ ହେବ, ଭୂକମ୍ପର ଝଟକା ସେତେ ଅଧିକ ଜୋରଦାର ହେବ। ସେଥିପାଇଁ ରାଜଧାନୀ କାରାକାସ ସମେତ ଅନ୍ୟ ସହରଗୁଡ଼ିକ ଏତେ ଭୟଙ୍କର ଭାବରେ ଥରି ଉଠିଥିଲା ଏବଂ ବଡ଼ ବଡ଼ କୋଠାବାଡ଼ି ଭାଙ୍ଗିଗଲା। ଅଧିକ ଆଲୋଚନା କରିବା, ଆମ ସହିତ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଆଚାର୍ଯ୍ୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଧ୍ୱଂସର ଯେଉଁ ଚିତ୍ର ବର୍ତ୍ତମାନ ଭେନେଜୁଏଲାରୁ ଆସୁଛି, ମାତ୍ର କିଛି ସେକେଣ୍ଡ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଏବଂ 7.5 ତୀବ୍ରତାର ଇଏ ବଡ଼ ଧରଣର ଭୂକମ୍ପ ଡକ୍ଟର ଆଚାର୍ଯ୍ୟ, ଏବଂ ଯେଭଳି କୋଠା ବାଡ଼ି ଧ୍ୱଂସ ହୋଇଛି, 10,000ରୁ ଅଧିକ ମୃତ୍ୟୁ ଆଶଙ୍କା କରାଯାଉଛି। ଏତେ ବିପର୍ଯ୍ୟୟ, ଏତେ ଘାତକ କାହିଁକି ଏ ଭୂକମ୍ପ ସାଜିଲା? କ'ଣ କାରଣ ଗୁଡ଼ିକୁ ନେଇ ଆମେ ଆଲୋଚନା କରିବା, ଯେହେତୁ ଇଏ ଘନ ଜନବସତି ଅଞ୍ଚଳରେ ହୋଇଛି ଡକ୍ଟର ଆଚାର୍ଯ୍ୟ, ଏବଂ ଭୂକମ୍ପର ଯେଉଁ କେନ୍ଦ୍ରସ୍ଥଳ ମାଟିର ନିକଟରେ ଥିଲା, ପୃଷ୍ଠର ନିକଟରେ ଥିଲା, ସେଇଥିପାଇଁ ଏଭଳି ଭାବରେ ବିନାଶର ଚିତ୍ର ଡକ୍ଟର ଆଚାର୍ଯ୍ୟ?
ଦେଖନ୍ତୁ, ଭେନିଜୁଏଲାରେ ଯୋଉ ଆର୍ଥକ୍ୱେକ୍ ହେଇଛି, ତାର ମ୍ୟାଗ୍ନିଚ୍ୟୁଡ ପ୍ରଥମତଃ 7.5, 7.2 ରିକ୍ଟର ସ୍କେଲରେ ହେଇଛି, ଯୋଉଟା କି ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଦ୍ୱିତୀୟ କାରଣ ହେଲା, ଦ୍ୱିତୀୟ କଜ ଅଫ ମାନେ ଡେଷ୍ଟ୍ରକ୍ସନ ହେଲା, ଏଇ ଯୋଉ ଆର୍ଥକ୍ୱେକ୍ ଟା ହେଇଛି, ଏଟା ଗୋଟେ ସେଲୋ ଫୋକସ ଆର୍ଥକ୍ୱେକ୍, ଯାହାର କି ଗଭୀରତା 10 କିଲୋମିଟର, ମାଟି ତଳେ 10 କିଲୋମିଟରରୁ 12 କିଲୋମିଟର ଅଛି। ତୃତୀୟ ହେଲା, ଭେନିଜୁଏଲା ଗୋଟେ ଇକୋନୋମିକାଲି ହାଇଲି ଡେଭଲପଡ କଣ୍ଟ୍ରି ନୁହଁ, ତ ଯୋଉ କନଷ୍ଟ୍ରକ୍ସନ ଗୁଡାକ ସବୁ ହେଇଛି, ସେ କନଷ୍ଟ୍ରକ୍ସନ ଗୁଡାକ ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ ନୁହଁ, ଯାହା ଦ୍ୱାରା କି 7.5 ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ ର ଆର୍ଥକ୍ୱେକ୍ କୁ ହ୍ୟାଣ୍ଡେଲ କଲା ଭଳିଆ କିମ୍ବା ସହିପାରିଲା ଭଳିଆ କନଷ୍ଟ୍ରକ୍ସନ ହେଇନି, ଯାହା ଦ୍ୱାରା କି ସବୁ ସିଭିଲ ଷ୍ଟ୍ରକ୍ଚର ଡେଷ୍ଟ୍ରୟ ହେଇଛି ବା ଡିମୋଲିଶ ହେଇଯାଇଛି। ଆଉ ଗୋଟେ ଜିନିଷ ହେଲା, ଏଇଟା ଭେନିଜୁଏଲାର ରାଜଧାନୀଠୁ ଅଳ୍ପ ଡିଷ୍ଟାନ୍ସରେ ତାର ଏପିସେଣ୍ଟରଟା ହେଇଛି, ଯାହାଦ୍ୱାରା କି ଜନବହୁଳ ବସତି ଅଞ୍ଚଳ ପାଖରେ ଏପିସେଣ୍ଟରଟା ହେବା ଯୋଗୁଁ ତାର ଝଟକାର ମାନେ ଯୋଉ ଷ୍ଟ୍ରେନ୍ଥ, ଯୋଉ ଟ୍ରେମରର ଷ୍ଟ୍ରେନ୍ଥଟା ଷ୍ଟ୍ରଙ୍ଗଲି ଏଫେକ୍ଟ କରିଛି ଆଉ ଲୋକ ସବୁ ମାନେ ସିଭିଲ ଷ୍ଟ୍ରକ୍ଚର ଡେଷ୍ଟ୍ରୟ ହେଇଛି ବା ଧନ ଜୀବନ ହାନି ହେଇଛି। ମୁଖ୍ୟତଃ ଏଇ ଚାରୋଟି କାରଣ ଯୋଗୁଁ ଭେନିଜୁଏଲା ଭୂମିକମ୍ପର ଭୟାବହତା ବୃଦ୍ଧି ପାଇଛି। ଆଉ ଯେହେତୁ ଏଟା କୋଷ୍ଟାଲ ଅଞ୍ଚଳରେ ତାର ଏପିସେଣ୍ଟରଟା ହେଇଛି, କିଛି ସମୟ ପାଇଁ ସୁନାମି ୱାର୍ଣ୍ଣିଂ କରାଯାଇଥିଲେ ମଧ୍ୟ ତାକୁ ୱିଡ୍ର କରିଦିଆଯାଇଛି। ମାତ୍ର ବର୍ତ୍ତମାନ ମଧ୍ୟ ବିପଦ ଟଳି ନାହିଁ, କାରଣ 7.5 ରିକ୍ଟର ସ୍କେଲରେ ଆର୍ଥକ୍ୱେକ୍ ହେଲା ପରେ ଆଫ୍ଟର ସକ୍ସର ମଧ୍ୟ ସମ୍ଭାବନା ଅଛି। ତ ଆଫ୍ଟର ସକ୍ସରେ ଆହୁରି ଭୟାବହତା ବୃଦ୍ଧି ପାଇବାର ସମ୍ଭାବନା ଅଛି। ସେଥିପାଇଁ ସରକାର ଏଠି ଏମର୍ଜେନ୍ସି ଜାରି କରିଛନ୍ତି ଓ ଲୋକମାନଙ୍କୁ ଖାଲି ସ୍ଥାନକୁ ଚାଲିଯିବା ପାଇଁ ସତର୍କତା କରିଛନ୍ତି।
ନିହାତି ଭାବରେ, ଏବଂ ବର୍ତ୍ତମାନ ଯାହା ସ୍ଥିତି ଯେମିତି ଡକ୍ଟର ଆଚାର୍ଯ୍ୟ, କାହିଁକି ଏଭଳି ଭାବରେ ବିଧ୍ୱଂସକାରୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏତେ ମୃତ୍ୟୁ ସଂଖ୍ୟା ଯାହା ଆଶଙ୍କା କରାଯାଉଛି, 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି ଏବଂ ଜରୁରୀକାଳୀନ ସ୍ଥିତି ଘୋଷଣା ଭେନେଜୁଏଲାରେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଧନ୍ୟବାଦ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ।